ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥଯାତ୍ରାକୁ ଥିଲା କୋଟି କୋଟି ଭକ୍ତଙ୍କ ଅପେକ୍ଷା। ରଥଯାତ୍ରା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରତିବର୍ଷ ଭଳି ମହାପ୍ରଭୁଙ୍କ ବାଲୁକା ଚିତ୍ରକଳା କରି ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ମହାପ୍ରଭୁଙ୍କ ବାଲୁକା ଚିତ୍ରକଳା ସହିତ ସେ 125ଟି ବାଲିରଥ ମଧ୍ୟ ତିଆରି କରିଛନ୍ତି। ଏହି ଚିତ୍ରକଳା ଏତେ ସୁନ୍ଦର ହୋଇଛି ଯେ ଆପଣ ଆଖି ଫେରାଇ ପାରିବେନି। 125ଟି ବାଲିରଥ ମଧ୍ୟରେ ଶୋଭା ପାଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଏହି ବାଲୁକା ଚିତ୍ର ପର୍ଯ୍ୟଟକଙ୍କ ମନ ମୋହୁଛି। ଗତ 2016ରେ ସୁଦର୍ଶନ ପଟ୍ଟନାୟକ 100ଟି ବାଲୁକା ରଥ ନିର୍ମାଣ କରି ଲିମ୍କା ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଥିଲେ। ତେବେ ଚଳିତ ରଥଯାତ୍ରାରେ ସୁଦର୍ଶନ ପଟ୍ଟନାୟକ ଓ ତାଙ୍କର ଛାତ୍ରଛାତ୍ରୀ ମିଶି 125ଟି ବାଲିରଥ ତିଆରି କରି ଏହି ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ସେହିପରି ପୁରୀକୁ ଆସୁଥିବା ଭକ୍ତ କୋଭିଡ ନିୟମ ମାନିବା ସହ ସିଙ୍ଗଲ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିବା ପାଇଁ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁରୀରୁ ଶିବପ୍ରସାଦ ଦାସଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.